ଯାଅ, ତାରି ନାମକୁ ଜପ କର। ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ ନୁହେଁ, ପ୍ରତିମୂର୍ତ୍ତି ବଡ ନୁହେଁ, ବଡ ତା ପାଦର ଧୂଳି। ତୁ ବଡ ନୁହେଁ, ତୋ କୋଠା ବଡ ନୁହେଁ, ବଡ ତା ଦେଉଳ, ବଡ ତା ଦାଣ୍ଡ, ବଡ ତା ଭୋଗ। ତା ନେତ ବଡ, ତା ଜାତ ବଡ, ତା ଦୁଆର ବଡ, ତା ପଣ୍ଡା ବଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ।
ସବୁଠାରୁ ବଡ ମୋ ଜଗନ୍ନାଥ।
ବାବା, ଏଇ କଣ ହେଲା ବାବା? କଣ ହେଇଛି? ଭୋକ ଲାଗିଲାଣି? ଏଇ ଗଲ, ମନ୍ଦିର ଭିତରୁ ଟିକେ ପ୍ରସାଦ ମାଗିକି ଆଣିବ, ଯାଅ।
ନା ନା, ତାକୁ କିଛି ମୁଁ ମାଗିବିନି। ମୁଁ ତ ତାକୁ କିଛି ଦେଇନି, ତାକୁ ମାଗିବି କେମିତି? ଯୋଉଦିନ ତାକୁ ଦେବି, ସେଇଦିନ ମୁଁ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ଶୁଣ, ଚାଲ ଆମେ ଗୋଟେ କାମ କରିବା। ତାରି ବଡ଼ଦାଣ୍ଡରେ ଆମେ ଭିକ ମାଗିବା। ଭିକ ମାଗି ପେଟ ପୋଷିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖ ରେ ଜଗା, 60 କୋଉଠି ଖାଉଛୁ, ହେଲେ ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ, ଭିକ ମାଗୁଛୁ ତୋତେ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ମୋ ମୁହଁକୁ ଟିକେ ଚାହାନ୍ତୁ। ଆପଣ ମାନେ ଦୟା କଲେ ମୋ ଝିଅ ବଞ୍ଚିବ, ତା ନହେଲେ ମୋ ଝିଅଟା ମରିଯିବ।
4 ଦିନ ହେଲା ଆମେ ଉପାସ। ବାବୁମାନେ, ତମେ ଦୟା ନ କଲେ ଆମେ ସମିତି ଆମ ଝିଅଟା ସବୁଦିନ ପାଇଁ ଆଖି ବୁଜିଦେବୁ। ଦୟା କରନ୍ତୁ ବାବୁମାନେ, ଆମକୁ ଗୋଟେ ଭିକ ଦିଅନ୍ତୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ।